ବନ୍ଦ ହେଇଗଲା, ନିଆଁ ଲିଭିଗଲା, ଯାଆନ୍ତୁ।
ଖାଇବି ମୋର ମାଂସ ଭକ୍ଷଣ କରିବେ। ଆଜି ଆନନ୍ଦ, ମହା ଆନନ୍ଦ। ବହୁ ଦିନ ପରେ, ବହୁ ଦିନ ପରେ ମୋର ମାଂସ ଭକ୍ଷଣ କରିବି। ମୋର ମାଂସ ଭକ୍ଷଣ କରିବ।
ଭାଇ, ଭାଇ।
ଲକ୍ଷ୍ମଣ।
ଭାଇ।
କାଳେ ସଫା କିଏ ଖାଇ ଏ କି ତାର ବିରଚାର?
କିଛି ଭୟ କର ନାହିଁ ଲକ୍ଷ୍ମଣ। ସ୍କନ୍ଧ ଥିଲେ ଧନୁ ଶର ସମ, ଯକ୍ଷ ଲକ୍ଷ କିନ୍ନର କିଏ କେହି ଆସିଲେ ମଧ୍ୟ ନିଶ୍ଚୟ ମୋର ବାଣେ ହୋଇବ ନିଧନ।
ମୋର ମାଂସ ଭକ୍ଷଣ କରିବ।
ମୋର ମନ ହୁଏ ସେ ନିଶ୍ଚୟ ସୁଧର୍ମା ଗନ୍ଧର୍ବ ଅସୁର ସ୍ଥାନ ପାଇଁ ଅନେକ କାଳରୁ ପଡି ରହିଛି ବିଶ୍ୱାପରେ।
ସୁଧର୍ମା ଗନ୍ଧର୍ବ?
ହଁ ପ୍ରିୟେ, ବନ୍ୟ ଜନ୍ତୁ ଖାଇ ବର୍ତ୍ତମାନ ତା ଶରୀର ନାହିଁ କିଛି ଜ୍ଞାନ। ନରଦେହ ଦେଖିଲେ ଖାଦ୍ୟ ଲୋଭେ ଆସେ ସେ ଦୌଡ଼ି। ଲକ୍ଷ୍ମଣ, କିଛି ଭୟ କର ନାହିଁ ଲକ୍ଷ୍ମଣ, କିଛି କାତର ହୁଅ ନାହିଁ। ଆସୁଛ ରାକ୍ଷସ କରୁ ରଣ ସଙ୍ଗରେ ମୋହର, ଏକା ବାଣେ ପଠାଇବି ସମର ସଦନେ।
ଏକା ବାଣ ହୋଇବନି ହାତରେ। ତେବେ ତାହେଲେ କୁହରେ ମାନବ, କେଉଁ ସାହସରେ ଅଛି ଏହି ବନ ଖଣ୍ଡେ କରିଛନ୍ତି ରମଣୀକ କରୁଛ ବନ ବିହାନ? ତାହେଲେ ଏତେ ଦୂରରେ ରହୁଛ କାହିଁକି? ଆସ, ଆସ ନାଇଁ ରାକ୍ଷସ ଆଉ ପାଦ ମାତ୍ର ଅଗ୍ରସର। ଏ ବୀର ଲକ୍ଷ୍ମଣ କଚିତ ମସ୍ତକ ଫିଙ୍ଗିବି ତତେ ଚାଲ ଶିବ ଦେଖେ। ନାଟା ତାହେଲେ ଲକ୍ଷ୍ମଣ, ଅତି ସୁନ୍ଦର ନାଟି ତୋର। ଲକ୍ଷ୍ମଣ କହୁଛି ମତେ ବାଣ୍ଟି ଦବ ସ୍ୱାଦ ସେବନ। ଆଉ ତୋ
ହଁ, ମୁଁ ମଧ୍ୟ ନେଲେ ଅସ୍ତ୍ର ଦ୍ୱାରା କାଟି ତୋ ମସ୍ତକ ଫିଙ୍ଗି ଦେବି ରାସ୍ତାର ଧୂଳିରେ।
ଲକ୍ଷ୍ମଣ କହିଲା ମତେ ବାଣ୍ଟି ଦବ ସ୍ୱାଦ ଶିବ। ହଁ, ମୁଁ କହୁଛି ଖଣ୍ଡ ଖଣ୍ଡ କରି ଫିଙ୍ଗି ଦେବି ମତେ ରାସ୍ତାର ଧୂଳି। ତାହେଲେ ମୁଁ କଣ କରିବି ଜାଣ? ତୁମ ଦୁଇ ଜଣଙ୍କୁ ହରି ହରି ବୋଲ କରି ଖାଇବି।
ନିର୍ମଦ ରାକ୍ଷସ,
ତମ ଦୁଇଜଣଙ୍କର ମାଂସ ଖାଇବି।
ନିର୍ମଦ ରାକ୍ଷସ, ଚାଲିଯାଏ ସ୍ତରେ ଲକ୍ଷ୍ମଣାସ୍ତ୍ର
ତାହେଲେ କଣ ଯୁଦ୍ଧ ଚାଉ ମାନବ?
ହଁ।
ଯୁଦ୍ଧ ପାଇଁ ପ୍ରସ୍ତୁତ ହେଇଯା।
ଲକ୍ଷ୍ମଣ ତୁମକୁ ବଞ୍ଚାଇବେ। ଅତି ସୁନ୍ଦର କଥା। ତୁମକୁ ରାମ ଲକ୍ଷ୍ମଣ ବଞ୍ଚାଇବେ ନା? ଏ ଦୁହେଁକୁ ଜମା ମୁଁ ଛାଡ଼ିବି ନାହିଁ। ଏ ଦୁହେଁଙ୍କର ମାଂସ ଖାଇଦେବ, ଖାଇଦେବ।
ଛାଡ଼ିଦେ ରାକ୍ଷସ, ମୋ ସ୍ୱାମୀ ଦେବରଙ୍କୁ ଛାଡ଼ିଦିଅ।
ଛାଡ଼ିଦେବି? ଧରିଛି ଯେତେବେଳେ କଣ ଛାଡ଼ିଦେବା ପାଇଁ? ଛାଡ଼ିଦେବା ପାଇଁ ନା। ଏ ଦୁହେଁକୁ ଜମା ମୁଁ ଛାଡ଼ିବି ନାହିଁ। ଏ ଦୁହେଁକୁ ନେଇ ମୁଁ ଆକାଶ ମାର୍ଗରେ।